ଖାଇବା ତ ଖାଇବା, ସେ ପୁଣି ଆମ ଘର ଖାଇବା। ଆପଣମାନେ ଭାବୁଥିବେ ଘର ଖାଇବାଟା ସ୍ୱାଦ ଓ ମହାନ ଆଉ କେଉଁଠାରେ ନାହିଁ। ହଁ, ଏହା ନିରାଟ ସତ୍ୟ ଯେ ଆପଣମାନେ ନିଜ ଘର ଖାଇବାଠୁ ସ୍ୱାଦ ଆଉ କୌଣସି ଜାଗାରେ ଦେଖିବାକୁ ମିଳିବନି କି ଆପଣମାନେ ପାଇପାରିବେ ନାହିଁ। ଓଡ଼ିଶା ଭିତରେ ଆପଣମାନେ ବିଭିନ୍ନ ଜାଗାରେ ପଖାଳ ଖାଇଥିବେ, କିନ୍ତୁ ତାରି ଭିତରେ ଆଜି ଆମେ ଖାଇବା ଗୋଟେ ସଜ ପଖାଳ। କ'ଣ କ'ଣ ଡିଶ୍ ସବୁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଇଏ ହେଉଛି ଭାତ, ଉଷୁନା ଭାତ ପଳେଇଲା। ଇଏ ଲାଉ ଆଉ ଆଳୁ ଟମାଟର ଗୋଟେ ରାଇ ହେଇଗଲା, ତା ସହିତ ଡାଲି। ଇଏ ହେଇଗଲା ଶାଗ ଆଳୁର ଭଜା, ଇଏ ବିନ୍ସ ଆଳୁ ଭଜା, ଇଏ ହେଇଗଲା କଞ୍ଚା ଆଳୁ ଚକଟା, ଯାହାକି ଆମେ ଘରେ ତିଆରି କରୁଛେ। ଆଉ ଇଏ ସାଲାଡ଼। ତା ସହିତ ଦେଖନ୍ତୁ, ପଖାଳ ଭାତ ପାଇଁ ଆମ୍ବ କଷି ଅଦାର ଚଟଣି ହେଇଛି। ଇଏ ହେଇଗଲା ବାଇଗଣ ଭର୍ତ୍ତା ନା ଭାଇନା? ପଖାଳ ବର୍ତ୍ତମାନ ରେଡ଼ି ହେବ। ତା ସହିତ ଦେଖନ୍ତୁ କ'ଣ କ'ଣ ପଖାଳ ଭାତରେ ପଡ଼ିବ। ମୁଖ୍ୟ କଥା ହେଲା, ଆପଣ ଦେଖିବେ ଆମ୍ବ କଷି ଅଦା ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ତାପରେ ଭୁର୍ଚୁଙ୍ଗା ପତ୍ର, ସୋରିଷ, ଜିରା, ଶୁଖିଲା ଲଙ୍କାର ଫୁଟଣ, ଇଏ ହେଇଗଲା କାକୁଡ଼ି। ତ ଏଭଳିଆ ପ୍ରିମିକ୍ସ ପଡ଼ିକିରି ପଖାଳ ଭାତଟା ତିଆରି ହେବ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଫୁଡ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଭୁବନେଶ୍ୱରର ବହୁତ ପୁରୁଣା ହୋଟେଲକୁ ଯିବା ଆଉ ମୋ ସହିତ ଅଛି ଜ୍ୟାକ୍, ମୋର ଗୋଟେ ସାନ ଭାଇଟେ। ଆପଣମାନେ ହୋଟେଲ ହୁଏତ ବହୁତ କ୍ୱଚିତ ଶୁଣିଥିବେ। ଇଏ ହେଉଛି ହୋଟେଲ ଆମ ଘର, ଭୁବନେଶ୍ୱର ଭିତରେ 37 ବର୍ଷର ଗୋଟେ ପୁରୁଣା ହୋଟେଲ। ଇଏ ପୂର୍ବରୁ ଅଲଗା ଜାଗାରେ ଥିଲା, ବଟ୍ ଏଠି ଆସିକିରି ସେ ବର୍ତ୍ତମାନ ତାଙ୍କର ବିଲ୍ଡଅପ୍ କରୁଛନ୍ତି। ତ ଚାଲନ୍ତୁ ସେ ହୋଟେଲକୁ ଦେଖିବା। ଇଏ ଦେଖନ୍ତୁ, ଇଏ ହେଉଛି ଖଣ୍ଡଗିରି ଟ୍ରାଫିକ୍ ଛକ। ଆପଣ ବରମୁଣ୍ଡାରୁ ଖଣ୍ଡଗିରି ଆସିଲା ପରେ ଖଣ୍ଡଗିରି ଟ୍ରାଫିକ୍ ଛକ ପାର କଲା ପରେ ଆପଣମାନେ ଦେଖିବେ ଏଠି ହେଉଛି ହୋଟେଲ ଆମ ଘର। ଆପଣମାନେ ଆମ ଘର ହୋଟେଲରେ ଦେଖିବେ, ପ୍ରତି ଟେବୁଲରେ ଗୋଟେ ଗୋଟେ ଆପଣଙ୍କୁ ମାଛ ଦେଖିବାକୁ ମିଳିବ ଏଇଭଳିଆ।
ମୁଁ ସଞ୍ଜୟ ଦାସ। ମୋର ବିଜନେସ୍ ତ ଭୁବନେଶ୍ୱରରେ ବହୁତ ପୁରୁଣା, ଯାହାକି 35 37 ବର୍ଷ ହେଇଯିବ। ତେଣୁ ମୁଁ ବହୁତ ଜାଗାରେ ସିଆର୍ପିରେ କରିଛି। ମୁଁ ବି ଏମିତି ଭାତ ଡାଲମା ଗୋଟେ କରିକି 10 ଟଙ୍କାରେ ବି ଲୋକମାନଙ୍କୁ ସବୁ ଜାଗାରେ 5ଟା 6ଟା ଜାଗା କରିକି ଯୋଗେଇଛି। ତେଣୁ ମୋର ବହୁତ ବର୍ଷ, 17-18 ବର୍ଷ ଧରିକି ଫାୟାର ଷ୍ଟେସନ୍ ଛକରେ ଦୋକାନ ଥିଲା, ହୋଟେଲ ଆମ ଘର ନାଁରେ। ଆଉ ମୁଁ ଏଠିକି ଖଣ୍ଡଗିରି ସ୍କୋୟାରକୁ ସିଫ୍ଟିଂ କରିଥିଲି। ଯେତେବେଳେ କରିଥିଲି, ସେତେବେଳେ କରୋନା ଆକ୍ଚୁଆଲି ବହୁତ ପ୍ରଭାବିତ କରିଥିଲା ହୋଟେଲ ବ୍ୟବସାୟକୁ। ତେଣୁ ସମ୍ପୂର୍ଣ୍ଣ ଭାବରେ ବି ହୋଟେଲ ବି ଫୁଲ୍ ଫ୍ଲେଜ୍ରେ ତିଆରି ହୋଇପାରିନି। କିନ୍ତୁ ଆମେ ଯେହେତୁ ୟା ଉପରେ ଡିପେଣ୍ଡେବୁଲ୍, ଆମେ ସେଇ ୟାରି ଭିତରେ ଆମେ ଚଲେଇବାକୁ ଚେଷ୍ଟା କରିଛୁ ବହୁତ କଷ୍ଟମଷ୍ଟେ। ତେଣୁ ଆଗକୁ ବି ମୋର ପ୍ରକୃତ ଇଚ୍ଛା ଯେ ହଁ, ଆମେ ବହୁତ ସାରି ଲୋକଙ୍କୁ ଅଳ୍ପ ପଇସାରେ ଖାଇବା ଦେବା। ଏଇଟା ହେଉଛି ମୋ ପୁରା ଏଣ୍ଟାୟାର ହୋଟେଲ ବ୍ୟବସାୟର ଆରମ୍ଭରୁ ଏଇଟା ମୁଁ ସବୁବେଳେ ଭାବି ଆସିଛି, କିନ୍ତୁ ଅଳ୍ପ ପଇସାରେ ଲୋକଙ୍କୁ ଖାଇବାକୁ ଦେବା। ତେଣୁ ବର୍ତ୍ତମାନ କରୋନା ପାଇଁ ବହୁତ ଏଫେକ୍ଟେଡ଼ ହେଇକି ଅଛୁ ଆମେ। ତେଣୁ ତାରି ଭିତରେ ଏଠି ଚାଲିଛି ଏମିତି ଆଉ।
ଆପଣ ହୋଟେଲକୁ ଆମ ଘର କାହିଁକି ଦେଲେ? ଲୋକ ତ ବିଭିନ୍ନ ପ୍ରକାର XYZ ନାଁ ଦେବେ। ଆପଣ ଆମ ଘର ମାନେ ନିଜ ଘର କାହିଁକି ନାଁ ଦେଲେ?
ଆକ୍ଚୁଆଲି ଏମିତି ଗୋଟେ ଲୋକଙ୍କ ଭିତରେ ଧାରଣା ଆସିବ, ତେଣୁ ଆମ ଘରକୁ ଯିବା, ଖାଇକି ଆସିବା। ତେଣୁ ଯେମିତି ଘରକୁ ଯାଇ ଖାଉଛନ୍ତି, ନିଜର ଯେମିତି ମା ବାଢ଼ି ଦେଉଛି କି ନିଜ ଘରେ ଯେମିତି ସେ ସହାନୁଭୂତି ମିଳୁଛି, ଯାଇ ଟିକେ ଆଳୁ ଭର୍ତ୍ତା ଖାଇବା, ଟିକେ ବାଇଗଣ ପୋଡ଼ା ଖାଇବା, ଟିକେ ପଖାଳ ଖାଇବା, ମାଛ ଭଜା ଟିକେ ଖାଇବା, ଏଇଭଳିଆ ମେଣ୍ଟାଲିଟି ଆସିବ ଯେ ହଁ, ଆମ ଘରକୁ ଯିବା, ଖାଇବା। ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ହୋଟେଲ ଆମ ଘରେ ରଖିଛି।
ଆପଣଙ୍କର ଟାଇମିଂ କେତେଟାରୁ କେତେଟା ଖୋଲା ରହେ?
ଆକ୍ଚୁଆଲି ଆମେ 11ଟା, 11:30ରୁ ଦିନ ଷ୍ଟାର୍ଟ କରୁଛୁ। ଦିନ ଖାଇବା ପ୍ରାୟ ସେଇ 7ଟା 5ଟା ପର୍ଯ୍ୟନ୍ତ ରହୁଛି। ପୁଣି ସନ୍ଧ୍ୟାରେ 7ଟା 8ଟା ବେଳୁ ରାତି 10ଟା 11ଟା ପର୍ଯ୍ୟନ୍ତ ରହୁଛି।
ଆପଣଙ୍କର ଭେଜରେ କ'ଣ କ'ଣ ଖାଇବା ମିଳୁଛି, ନନ୍ ଭେଜରେ କ'ଣ ପ୍ରାଇସ୍, ସବୁଠୁ କମ୍ ପ୍ରାଇସ୍, ଜଣେ ଯଦି ସାଧାରଣ ମଣିଷ ଆସିବ ଖାଇବ, ତା ପକେଟକୁ ସୁହାଇଲା ଭଳିଆ କମ୍ ପ୍ରାଇସ୍ କେତେ ରହେ?
ବର୍ତ୍ତମାନ ବହୁତ ଏତେ ମାର୍କେଟ ଚାହିଦା, ଏତେ ରେଟ୍ ରହିଲା ପରେ ବି ଆମେ 50 ଟଙ୍କାରେ ବି ଆମେ ଆଭେଲ୍ କରିପାରୁଛୁ। ଭାତ, ଡାଲି, ତରକାରୀ, ଭଜା, ଖଟା, ସାଲାଡ଼, ଏତିକି ଆମେ ପ୍ରୋଭାଇଡ଼ କରିପାରୁଛୁ ପେଟ ଭରି। ତେଣୁ ତାପରେ ଆଉ ଅଲଗା ଅଲଗା ବିଭିନ୍ନ ପ୍ରକାର ସାଧାର ଛତୁ ଅଛି, ପନିର ଅଛି, ମିକ୍ସ ଭେଜିଟେବୁଲ୍ ଅଛି, ହଁ, ଭେଜିଟେବୁଲ୍ କୋରମା ଅଛି, ଅଲଗା ଅଲଗା ଆଇଟମ୍ ସବୁ ରହିଛି। ତା'ର ପ୍ରାଇସ୍ ବି ଟିକେ ଅଲଗା ଅଲଗା, ଆଉ ତାକୁ ନେଲେ ଅଧିକା।
ନନ୍ ଭେଜଟା କମ୍ ପ୍ରାଇସ୍ରୁ କେତେ ଆରମ୍ଭ ହେଉଛି ଆପଣ?
ନନ୍ ଭେଜ୍ଟା ଆପଣଙ୍କର ମାଛ ଭାତ ଫିସ୍ ଥାଳିଟା ଆପଣଙ୍କର 60 ଟଙ୍କାରୁ ଷ୍ଟାର୍ଟ ହେଉଛି।
ଆପଣ ଆମ ଘରର ପୁରା ଫଣ୍ଡାଟାକୁ ପକେଇ ଦେଇଛନ୍ତି ସେ
ଏକଦମ ଏକଦମ, ଆସିଲେ ଆପଣ ଆରାମସେ ଆମ ଘରେ ଭଳି ବସିକି ଖାଇପାରିବେ।
ଆମ ଘର ହୋଟେଲ ଭିତରେ ଯେଉଁ ପଖାଳ ଥାଳି ଅଛି, ତାର ସାଇଡ଼୍ ଆଇଟମ୍ କ'ଣ କ'ଣ ଆସୁଛି? ଇଏ ଆସିଗଲା ବାଇଗଣ ଭର୍ତ୍ତା, ସାଲାଡ଼, ଆଳୁ ଭର୍ତ୍ତା, ଭଜା, ଶାଗ, ତା ସହିତ ଲାଉ ଆଉ ଆଳୁର ରାଇ, ଆମ୍ବ ଚଟଣି। ଆମ୍ବ ଚଟଣି ପଖାଳ ଭାତରେ ନିଶ୍ଚିତ ରହିବା ଦରକାର। ପ୍ରଥମେ ତୋରାଣୀ, ପଖାଳ ଭାତ ନେଲା ମାନେ ତୋରାଣୀଟା ଟ୍ରାଏ କରିବେ। ଏଠାକାର ପଖାଳଟା ଦେଖିବେ ଆପଣ, ସଜ ପଖାଳ, ନର୍ମାଲ ଆପଣ ଯେମିତି ଚେଇଁ ପଖାଳ ଆମେ କହୁଛୁ, ତ ହୋଟେଲ ଆମ ଘରରେ ଚେଇଁ ପଖାଳ ଦିଆଯାଏ। ଖଟା କମ୍ ଅଛି।
ଦହି ଟିକେ ଖଟା।
ଟିକେ ଦେଇଦେଲେ ହବ।
ତ ଏଠି ଆମ୍ବ ଅଦା, କଞ୍ଚା ଲଙ୍କା ଏ ପଡ଼ିକି ଟିକେ ତୋରାଣଟା ଟିକେ ସ୍ପାଇସି ଅଛି। ଆଉ ପଖାଳ ଭାତ ମାନେ କଞ୍ଚା ଆମ୍ବ ଚଟଣିଟା ହିଁ ତା'ର ଅଲଗା। ଆଉ ଇଏ ହେଉଛି ବାଇଗଣ ଭର୍ତ୍ତା। ଟିକେ ଆଳୁ ଭର୍ତ୍ତାଟା ଟ୍ରାଏ କରିବା। ଏ ଆଳୁ ଭର୍ତ୍ତାଟା ପୁରା ଘରୋଇ ହେଇଛି। ଏଇଟା ସୋରିଷ ତେଲ ଟିକେ ପଡ଼ିଛି ନା, ସୋରିଷ ତେଲ ପଡ଼ିକି ସୋରିଷ ତେଲ ବାସ୍ନାଟା ଭର୍ତ୍ତାଟା ହେଉଛି। ଆଜି ଆମେ ବାସି ପଖାଳ ଖାଉନେ, ଚେଇଁ ପଖାଳ ଖାଉଛୁ। ଘରେ ଯେମିତି ଚେଇଁ ପଖାଳ କରାଯାଏ, ଶୁଖିଲା ଭାତକୁ ଟିକେ ପାଣି ମାରିକିରି ଟିକେ ଲୁଣ ପକେଇକି ଯେଉଁଭଳିଆ ଚେଇଁ ପଖାଳ କରାଯାଏ। ବଟ୍ ଆଇଟମ୍ ଭିତରେ ବଢ଼ିଆ ଲାଗିଲା ଆମ୍ବ ଚଟଣି। ଭର୍ତ୍ତାଟା ମଧ୍ୟ ପିଓର ହୋମମେଡ଼୍। ଗରମା ଗରମ ଚେଇଁ ପଖାଳ, ତା ସହିତ ଯେତିକି ଆଇଟମ୍ ଅଛି ପେଟ ଭରିଯିବ।
ଆପଣ ବାସି ପଖାଳ ଚାହିଁଲେ ବି ଅଛି। ବାସି ପଖାଳ ବି ଅଛି। ସଜ ପଖାଳ ଆପଣ କହିବେ, ଟିକେ ବାସି ପଖାଳ ଦିଅନ୍ତୁ।
ଆପଣ ଦୁଇ ପ୍ରକାର ପଖାଳ ରହୁଛି, ଚେଇଁ ପଖାଳ ଆଉ ଗୋଟେ ବାସି ପଖାଳ।
ପ୍ରାୟ ଲୋକ ସଜ ପଖାଳ।
ହଁ, ସମସ୍ତେ ପୁରା ଅଲମୋଷ୍ଟ ସଜ ପଖାଳ ଖାଇବେ।
ଡିମାଣ୍ଡ ଅନୁସାରେ ଆପଣ ଦିଅନ୍ତୁ, କଷ୍ଟମର ଯାହା।
ଟିକେ ବରଫ ଅଛି, ଥଣ୍ଡା ପାଣି ବି ଦେଇପାରିବେ।
ଟିକେ ଥଣ୍ଡା ପାଣି ଦେଉନାହାନ୍ତି। ଇଏ ଗୋଟେ ମୋର ଅଭ୍ୟାସ ହେଇଯାଇଛି, ଘରେ ମଧ୍ୟ ଯଦି ପଖାଳ ଖାଇବି ଟିକେ ଥଣ୍ଡା ପାଣି ପକାଇ ଦିଏ। ତୋରାଣିଟା ଟିକେ ସେଇଟା ହେଉଛି ନ୍ୟାଚୁରାଲ୍ ଲାଗେ, ଗୋଟେ cold drinks, home made cold drinks। ଥଣ୍ଡା ପାଣି ପଖାଳ ଭାତରେ ତୋରାଣୀରେ ଥଣ୍ଡା ପାଣି ପକାଇ ପିଇବେ, ଓ ତାର ମଜା ହିଁ କିଛି ଅଲଗା। ଗୋଟେ ଏଠାକାର ଚେଇଁ ପଖାଳରେ ଦେଖିବେ କାକୁଡ଼ି ଗୁଣ୍ଡ କରିକି ମଧ୍ୟ ପକାହେଇଛି। ଆମ୍ବ ଅଦା ତ ଦିଆହେଇଛି, କାକୁଡ଼ି ଗୁଣ୍ଡ କରି ମଧ୍ୟ ଦିଆହେଇଛି। ଛୋଟ ଛୋଟ ଏଭଳିଆ ଲଙ୍କା ପିସ୍। ଆମ ଓଡ଼ିଆ ଜାତିର ପଖାଳର ଚାହିଦା ହିଁ କିଛି ଅଲଗା। ଟିକେ ତୋରାଣୀଟା ପିଇବା। ପଖାଳ ଭାତର ମଜା ହିଁ ତୋରାଣୀରେ ଥାଏ। ଭାଇ ଓ ଭଉଣୀମାନେ, ଭୁବନେଶ୍ୱର ଭିତରେ ହୋଟେଲ ଆମ ଘର ଭିତରେ ଖାଇଲୁ ପଖାଳ, ସେ ପୁଣି ଚେଇଁ ପଖାଳ, ସଜ ପଖାଳ ଖାଇଲୁ। ଆକ୍ଚୁଆଲି ଆମେ ବାସି ପଖାଳ ଖାଇଲୁନି, କାହିଁକିନା ଆମେ ଦୁଇ ପ୍ରକାର ଏଠି ପଖାଳ ମିଳେ, ଗୋଟେ ହେଲା ବାସି ପଖାଳ ଆଉ ଗୋଟେ ହେଲା ସଜ ପଖାଳ। କହିବାକୁ ଗଲେ ହୋଟେଲଟା ଏଭରେଜ୍ ଅଛି, ଆଉ ସେ ସିଫ୍ଟ କରିବା ଯୋଗୁଁ ସେ ବର୍ତ୍ତମାନ ସେଟଅପ୍ କରିପାରିନାହାନ୍ତି। ବଟ୍ ଅବଭିୟସଲି କୋଭିଡ଼ ଯୋଗୁଁ ସମସ୍ତେ ସେଭଳିଆ ଅବଷ୍ଟାକଲ୍ ଆସିଛି ତାଙ୍କ ବିଜନେସ୍ରେ, ତ ସେ ବର୍ତ୍ତମାନ ଷ୍ଟାଣ୍ଡଅପ୍ ହେଉଛନ୍ତି। ବଟ୍ କହିବାକୁ ଗଲେ ଓଭରଅଲ୍ ଗୋଟେ ନମିନାଲ୍ ଖାଇବା। ଆପଣ ଯଦି ଏ ଜାଗାରେ ଅଛନ୍ତି, ହୋଟେଲ ଖୋଜୁଛନ୍ତି, ତ ଗୋଟେ ଆପଣ ପକେଟ୍ ଫ୍ରେଣ୍ଡଲି କହିଲେ, ଗୋଟେ ସାଧାରଣ ମଣିଷର ଖାଇବା ପାଇଁ କହିଲେ ଡେଫିନେଟଲି ଗୋଟେ ସୁହାଇଲା, ପକେଟ୍ ସୁହାଇଲା ଭଳିଆ। ଆପଣ ଯଦି ସେଭଳିଆ ହାଇ ଏଣ୍ଡ ରେଷ୍ଟୁରାଣ୍ଟ ଯିବାକୁ ଯଦି ଚାହିଁବେ, ତାହେଲେ ଅଦର ପ୍ଲେସ୍କୁ ଯାଇପାରିବେ। ଆଉ ଟେଷ୍ଟ ଅନୁସାରେ କହିବାକୁ ଗଲେ ଭଲ ଲାଗିଲା, ବଟ୍ ସେତେ ଏକ୍ସପେକ୍ଟେଡ଼ ନାହିଁ ଯେତେ ଆମେ ଅଲଗା ଜାଗାରେ ଏକ୍ସପେକ୍ଟେଡ଼ କରୁଥିଲୁ। ବଟ୍ ନିଶ୍ଚିତ ଗୋଟେ ନ୍ୟୁଲି ଆରେଞ୍ଜ ହେଇକରି ଷ୍ଟାର୍ଟଅପ୍ କରିବା, ଗୋଟେ ନୂଆ ଜାଗାରେ ନୂଆ ଫୁଡ଼୍ ହବ୍ କରିବା ଜଣଙ୍କ ପାଇଁ ସେତିକି ଚ୍ୟାଲେଞ୍ଜ ହେଇଯାଏ। ତ ଡେଫିନେଟଲି ଗୋଟେ ପୁରୁଣା ହୋଟେଲ, ଭୁବନେଶ୍ୱର ଭିତରେ ଗୋଟେ 37 ବର୍ଷର ହୋଟେଲ, ବଟ୍ ସେ ବର୍ତ୍ତମାନ ଷ୍ଟାଣ୍ଡ କରୁଛନ୍ତି ଖଣ୍ଡଗିରି ଉପରେ। ଡେଫିନେଟଲି ଆସନ୍ତୁ, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ନିଜର କେୟାର ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍। Thank you.